ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆଉ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ବାହାରିଲୁଣି ଆମେ। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗାକୁ ମୁଁ ଆପଣଙ୍କୁ ନେଇଯିବି। ଆଉ ବହୁତ ସୁନ୍ଦର ଜାଗା, ଆଉ ବହୁତ ଦିନର ଇଚ୍ଛା ଥିଲା ଯିବାକୁ ସେଇ ଜାଗାକୁ, ଆଉ ଯାଇପାରିନଥିଲୁ। ଆଉ ଆଜି ମାଆଙ୍କର ଆଶୀର୍ବାଦ ଅଛି ସେଇ ଜାଗାକୁ ଯିବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ଜାଗାକୁ ଯିବା।
ତାପରେ ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିଲୁ। ତାପରେ ଏଇଠି ବାଟରେ ପଡ଼ିଲା ମା ବାଟମଙ୍ଗଳା। ଦେଖିପାରୁଥିବେ, ବାଟମଙ୍ଗଳାରେ ବହୁତ ଭିଡ଼ ରହିଛି। ତାପରେ ମାଆଙ୍କୁ ଆମେ ମଙ୍ଗଳାଙ୍କୁ ଦର୍ଶନ କରିସାରି ଏବେ ଆମେ ବାହାରିଲୁ କଟକ ଅଭିମୁଖେ। ତାପରେ ଫ୍ରେଣ୍ଡସ୍, ଆଗରେ ପଡ଼ିବ ମାଳତୀ ପାଟପୁର ଷ୍ଟେସନ, ଦେଖିପାରୁଥିବେ ଏଇଟା ହେଉଛି। ତାପରେ ଫ୍ରେଣ୍ଡସ୍, ପୁରୀକୁ ଏଣ୍ଟ୍ରି କଲାବେଳକୁ ଆପଣ ଦେଖିପାରିବେ, ଏଇଟା ଲେଖା ହେଇଛି ଜୟ ଜଗନ୍ନାଥ। ଆଉ ଯେହେତୁ ଆମେ କଟକ ଯାଉଛୁ ମା କଟକ ଚଣ୍ଡୀକୁ ଦର୍ଶନ କରିବା ପାଇଁ, ଆଉ ଏ ବାଟ କ୍ରସ୍ କରିକି ଏବେ ଆମେ ବର୍ତ୍ତମାନ ବହୁତ ଘଣ୍ଟା ପରେ ବି ପହଞ୍ଚିଗଲୁ କଟକରେ। ତାପରେ ଫ୍ରେଣ୍ଡସ୍, ଏବେ ମାଆଙ୍କର ଦର୍ଶନ କରିବା। ଯେହେତୁ ଟାଇମ୍ 3ଟା ଖଣ୍ଡେ ହେଇଗଲାଣି ପାଖାପାଖି। ଏବେ ଯାଉ ଫାଙ୍କା ଟିକେ ଅଛି ମଧ୍ୟ। ଆଉ ଏବେ ଚାଲନ୍ତୁ ଯିବା।
ମାଆଙ୍କ ପାଖରେ ଏବେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଦର୍ଶନ କରିବା।
ଆଉ ଫ୍ରେଣ୍ଡସ୍, ଏଇଟା ତ କାର୍ତ୍ତିକ ମାସ ଚାଲିଛି, ପୁଣି ପଞ୍ଚୁକ। ଆଉ ମନ୍ଦିର ତ ପ୍ରତ୍ୟେକ ମନ୍ଦିର ଜାଗାରେ ସବୁଠି ଭିଡ଼ ରହିଛି। ଆଉ ଫ୍ରେଣ୍ଡସ୍, ତଥାପି ଏଇନେ ଟିକେ ଖାଲି ଦେଖାଯାଉଛି ମନ୍ଦିର ବାହାର ଦୃଶ୍ୟ। ଆଉ ଭିତରେ କ'ଣ ହେଉଛି ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ବହୁତ ଦିନର ତ ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବା ପାଇଁ, ଆଉ ଠିକ୍ ସମୟ ହେଉନଥିଲା। ଆଉ ତାପରେ ଫ୍ରେଣ୍ଡସ୍, ଏବେ ମାଆଙ୍କର ଆଶୀର୍ବାଦ ଅଛି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ମା କଟକ ଚଣ୍ଡୀ ପାଖରେ ପହଞ୍ଚିଗଲୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମାଆଙ୍କ ପାଖକୁ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଆଉ ମାଆଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ଆମେ ଏଇ ଜାଗାକୁ ଆଜି ପହଞ୍ଚି ପାରିଛୁ।
ଆଉ ନେଇଯିବା ଦୋକାନରୁ କିଣିକି ବଡ଼ ବଡ଼ ହେବେ କଥା ହେଲା।
କରିକି ଆସିଲୁ ଆଉ ବହୁତ ବଢ଼ିଆ ଦର୍ଶନ ହେଲା ମାଆଙ୍କର। ତାପରେ ଏଇନେ ପହଡ଼ ପଡ଼ିଯିବ ମାଆଙ୍କର। ଆସିଲୁ ଏବେ ଆମେ, ଆଉ ବହୁତ ଫାଙ୍କା ଥିଲା ଆଉ ବହୁତ ସୁନ୍ଦର ଭାବେ ମାଆଙ୍କୁ ଆମେ ଦର୍ଶନ କଲୁ। ମାଆଙ୍କର ଆଜି ସୁନାବେଶ ଥିଲା।
ତାପରେ ଫ୍ରେଣ୍ଡସ୍, ଏବେ ଆମେ ମା କଟକ ଚଣ୍ଡୀକୁ ଦର୍ଶନ କରିସାରି ଏବେ ବାହାରିଲୁ
କଟକ ଧବଳେଶ୍ୱର ମନ୍ଦିର। ଚାଲନ୍ତୁ ଯିବା, ସେଟା ପାର୍ଟ 2ରେ ଭିଡ଼ିଓ ଆସିବ।